ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଜି ଗୋଟିଏ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ ଆମେ ଡିସ୍କସନ୍ କରିବାକୁ ଯାଉଛେ। ଆପଣମାନଙ୍କର ସମସ୍ତଙ୍କର ଯେଉଁଟା ୱେଟ୍ରେ ଅଛି, ଆପଣମାନଙ୍କର ଯାହାକୁ ଆପଣମାନେ ବହୁତ ଖୋଜୁଥିଲେ, କାଲି ଆପଣମାନଙ୍କର 2019ର ରେଜଲ୍ଟ ଆସିଲା, CPSE 2019ର ରେଜଲ୍ଟ ଆସିଲା। ତ ତାପରେ ବହୁତ ସାରା ପିଲା ଯାହା କମେଣ୍ଟ କରିଛନ୍ତି ସେଇ ଉପରେ ଡିସ୍କସନ୍ କରିବା। ଆପଣମାନଙ୍କର ଥମ୍ବନେଲ୍ରେ ମଧ୍ୟ ଦେଖିପାରୁଥିବେ ତାହା କ'ଣ, ଓଡ଼ିଶା ପୋଲିସ SI 2021ର ଏକ୍ଜାମିନେସନ୍ ଡେଟ୍ କେବେ ରହିବ, ନୋଟିଫିକେସନ୍ କେବେ ଆସିବାର ଚାନ୍ସ ରହିଛି ଏବଂ ଏକ୍ଜାମିନେସନ୍ ଡେଟ୍ କେବେ ରହିବାର ଚାନ୍ସେସ୍ ରହିଛି, ଅଫିସିଆଲି କୌଣସି ନୋଟିଫିକେସନ୍ କିମ୍ବା ଅପଡେଟ୍ ଆସିଛି କି ନାହିଁ, ସବୁକିଛି ଡିଟେଲ୍ସ ଦେଖିବା। ତ ଦେଖନ୍ତୁ, ଏଇଟା ହେଉଛି ଆପଣମାନଙ୍କର ଅଫିସିଆଲ ୱେବସାଇଟ୍ odishapolice.government.in ଦେଖିପାରୁଥିବେ। ତ ସେଠି ଦେଖିବା ମଧ୍ୟ ଆପଣଙ୍କ ଅଫିସିଆଲ ଅପଡେଟ୍ କ'ଣ ଆସିଛି କି ନାହିଁ। ତ ନିଶ୍ଚିନ୍ତ ରୂପରେ ମୁଁ କହିବି, 2019ର ଯେଉଁ ମେରିଟ୍ ଲିଷ୍ଟ ଆସିଛି, ମୁଁ ମୋ ଟେଲିଗ୍ରାମ ଚ୍ୟାନେଲରେ ପ୍ରୋଭାଇଡ଼ କରିଦେଇଛି। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନରେ ଦେଇଦେଇଛି, ଆପଣମାନେ ଜଏନ୍ ହୋଇପାରିବେ କିମ୍ବା ଡାଇରେକ୍ଟ ଯାଇ ଟେଲିଗ୍ରାମରେ ସର୍ଚ୍ଚ ମଧ୍ୟ କରିପାରିବେ BS Study Circle official, ଦେନ୍ ମୋ ଚ୍ୟାନେଲର ଲୋଗୋ ଆପଣମାନଙ୍କୁ ଶୋ କରିବ, ଆପଣମାନେ ଜଏନ୍ ମଧ୍ୟ କରିପାରିବେ। ଓକେ, ତ ବର୍ତ୍ତମାନ ମୁଁ କହିବି କି ଯେଉଁ CPSE 2021 ତାର ନୋଟିଫିକେସନ୍ ଆସିବାର ଚାନ୍ସେସ୍ କେତେ ରହିଛି। ତ ଦେଖନ୍ତୁ, ପ୍ରଥମେ ଆପଣଙ୍କ 2018ର ଆପଣଙ୍କ ଫିଜିକାଲ ମେରିଟ୍ ଲିଷ୍ଟ ଉପରେ ଆପଣଙ୍କ ଆସିଲା, ଦେନ୍ ତାପରେ ସେଠୁ 2019ର ଏକ୍ଜାମିନେସନ୍ ଉପରେ ଆପଣଙ୍କର ନୋଟିଫିକେସନ୍ଟି ଆସିଲା। ଓନ୍ଲି 10 ଡେଜ୍ ଭିତରେ ସବୁକିଛି ହେଇଗଲା। ତ ବର୍ତ୍ତମାନ ଆଶା କରୁଛି କି ଯେଉଁ 10 ଦିନ ରହିଥିଲା, ସେମିତି ଆପଣଙ୍କର ଏଇ 10 ଦିନ ଭିତରେ ଆପଣଙ୍କ 2021ର ଏକ୍ଜାମିନେସନ୍ ଡେଟ୍ କିମ୍ବା ଆପଣଙ୍କର କୌଣସି ପ୍ରକାର ନୋଟିଫିକେସନ୍ ବାହାରିବାର ବହୁତ ଚାନ୍ସେସ୍ ରହିଛି। ଓକେ, ତ ଦେଖନ୍ତୁ, ଏଇଟା ହେଉଛି ଏକ୍ସପେକ୍ଟେଡ୍, ମୁଁ କହୁଛି ଆପଣଙ୍କ 10 ଦିନ ଭିତରେ ବାହାରିବାର ଚାନ୍ସେସ୍ ରହିଛି। ଓକେ, ଆଉ ଏକ୍ଜାମିନେସନ୍ କଥା ଦେଖନ୍ତୁ, ଏକ୍ଜାମିନେସନ୍ କଥା ମୁଁ କହୁନି 10 ଦିନ ଭିତରେ ବାହାରିବ ବୋଲି, ଆପଣଙ୍କର କୌଣସି ପ୍ରକାର ନୋଟିଫିକେସନ୍ ବାହାରିବାର ଚାନ୍ସେସ୍ ବହୁତ ରହିଛି। ଓକେ, ତ ଏକ୍ଜାମିନେସନ୍ ହେବାକୁ ଆପଣମାନେ ଜାଣିଥିବେ କି ଏ ପୂର୍ବରୁ BSSO ଜାଣିଥିବେ OSSC conduct କରୁଛି, ତାର ଏକ୍ଜାମିନେସନ୍ କେତେ ସ୍ପିଡ୍ ହେଉଛି। ତ ନିହାତି ଭାବରେ ଓଡ଼ିଶା ପୋଲିସ ତାକୁ ସ୍ପିଡ୍ କରିବାକୁ ଚେଷ୍ଟା କରୁଛି, ବଟ୍ ଆପଣଙ୍କର 2018, 2019 ବହୁତ ଲେଟ୍ ହେଇଛି ମୁଁ ଜାଣିଛି, କିନ୍ତୁ 2021ର ଏକ୍ଜାମିନେସନ୍ ଜଲ୍ଦି ହେବାର ସମ୍ଭାବନା ବହୁତ ରହିଛି। ଓକେ, ତ ଦେଖନ୍ତୁ, 2021ର ଏକ୍ଜାମିନେସନ୍ ଆପଣଙ୍କର 2023ରେ ହିଁ ହେବ। ଆପଣଙ୍କର ମେ ବି ଜାନୁଆରୀ କିମ୍ବା ଫେବୃଆରୀ, ଆପଣଙ୍କର ଫେବୃଆରୀରେ ହେବାର ବହୁତ ଚାନ୍ସେସ୍ ରହିଛି। ତ ଆପଣମାନେ ନିଶ୍ଚିନ୍ତ ରୂପରେ ଆଜିଠାରୁ ପଢ଼ାପଢ଼ି ଷ୍ଟାର୍ଟ କରିଦିଅନ୍ତୁ। ଓକେ, ଆଉ 10 ଦିନ ଭିତରେ ଆପଣଙ୍କର ଅଫିସିଆଲ ୱେବସାଇଟ୍ରେ ନୋଟିଫିକେସନ୍ଟି ଆସିବାର ଚାନ୍ସେସ୍ ରହିଛି। ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରକାର ଏକ୍ଜାମିନେସନ୍ ଡେଟ୍ କିମ୍ବା ଆପଣଙ୍କର କୌଣସି ପ୍ରକାର ନୋଟିଫିକେସନ୍ ଅଫିସିଆଲ ସାଇଟ୍ରେ ଆସିନାହିଁ। ଆପଣମାନେ ନିଶ୍ଚିତ ରୂପରେ ଅଫିସିଆଲ ସାଇଟ୍କୁ ମଧ୍ୟ ଭିଜିଟ୍ କରିପାରିବେ, odishapolice.government.inରେ ନିଶ୍ଚିତ ରୂପରେ ଦେଖିପାରିବେ। ଓକେ, ଆଉ ଆପଣମାନେ CGL ଏବଂ PO examination ପାଇଁ ମଧ୍ୟ ଫର୍ମ ପକାଇଥିବେ ଆଶା କରୁଛି। ଯଦି ପକାଇ ନାହାନ୍ତି, CGL ପାଇଁ ନିଶ୍ଚିତ ରୂପରେ ଫର୍ମଟିକୁ ପକାଇ ଦିଅନ୍ତୁ। କେମିତି ପକାଇବେ ମଧ୍ୟ ମୁଁ ସେଇଟା ଆପଣମାନେ ଯଦି କମେଣ୍ଟ କରିବେ, ତାହେଲେ ମୁଁ ଆପଣମାନଙ୍କୁ ନିଶ୍ଚିତ ରୂପରେ ଜଣାଇଦେବି। ଆଉ ଚ୍ୟାନେଲକୁ ଯଦି ପ୍ରଥମ ଥର ଦେଖୁଛନ୍ତି, ନିଶ୍ଚିତ ରୂପରେ ସବସ୍କ୍ରାଇବ୍ କରିବେ, କାହିଁକିନା OSSC ହେଉ, OSSSC ହେଉ, ଓଡ଼ିଶା ପୋଲିସ ହେଉ, OPSC ହେଉ, ଆପଣଙ୍କର ଯେକୌଣସି ଜବ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ସବୁ ପ୍ରକାର ଲାଟେଷ୍ଟ ଅପଡେଟ୍, ଲାଟେଷ୍ଟ ନୋଟିଫିକେସନ୍ ମୁଁ ଏଇ ଚ୍ୟାନେଲରେ ପ୍ରଥମେ ପ୍ରୋଭାଇଡ଼ କରୁଛି। ନିଶ୍ଚିତ ରୂପରେ ଆପଣଙ୍କ ଫ୍ୟୁଚର ପାଇଁ ଆପଣଙ୍କର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଓକେ, ତ ଜାଣିପାରିଲେ କି ଆପଣଙ୍କର ଏକ୍ଜାମିନେସନ୍ ଡେଟ୍ ଆପଣ 2023ରେ ହେବାର ଚାନ୍ସେସ୍ ରହିଛି ଏବଂ ନୋଟିଫିକେସନ୍ଟି 10 ଦିନ ଭିତରେ ଆସିବାର ଚାନ୍ସେସ୍ ରହିଛି। ଓକେ, ତ ନିଶ୍ଚିତ ରୂପରେ ଆପଣମାନଙ୍କୁ ଅଲ୍ the best. ନିଶ୍ଚିତ ରୂପରେ ଭଲ ଭାବରେ ପଢ଼ାପଢ଼ି କରନ୍ତୁ। Thank you very much to all of you.